ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏଇ କ୍ଲାସ୍ରେ ଓଡ଼ିଶାର ମୁଖ୍ୟ ଖଣିଜ ସମ୍ପଦ ହେଲା, ଓଡ଼ିଶାର ମୁଖ୍ୟ ଖଣିଜ ସମ୍ପଦ ଆଉ ଓଡ଼ିଶାର ଅଭୟାରଣ୍ୟ ଆଉ ଓଡ଼ିଶାର ବନ୍ଦର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆହୁରି ଅଛି ଓଡ଼ିଶାର ଝରଣା ସମୂହ। ଓଡ଼ିଶାର ଝରଣା ସମୂହ ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ, ସବୁକିଛି ଏଇଠାରୁ ଜାଣିପାରିବ। ହେଲା, ଆପଣମାନଙ୍କର ଅପକମିଂ ଏକ୍ଜାମ୍ସ ଗୁଡ଼ିକ forest guard, forester, livestock inspector, ଆପଣଙ୍କର IRB, OCP ଆଗକୁ ଆସିବାର ଅଛି। ସେହିସବୁ ଏକ୍ଜାମ୍ ଗୁଡ଼ିକରେ ଏହା ବହୁତ ଉପଯୋଗୀ ରହିବ। ଓଡ଼ିଶାର ମୁଖ୍ୟ ଖଣିଜ ସମ୍ପଦ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଓଡ଼ିଶାର କେଉଁ କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ହେଲା, ଓଡ଼ିଶାର କେଉଁ କେଉଁ ସ୍ଥାନ କୋଇଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ତାଳଚେର, ରାମପୁର ଆଉ ହିମଗିରି। ତାପରେ ଦେଖ, ଓଡ଼ିଶାର କେଉଁ କେଉଁ ସ୍ଥାନ ଲୁହାପଥର ଉତ୍ପାଦନ ପାଇଁ ପ୍ରସିଦ୍ଧ? ଲୁହାପଥର ହେଲା ସୁକିନ୍ଦା, ଦୈତାରୀ, ଯୋଡ଼ା, ଟେନ୍ସା, ବଡ଼ବିଲ, ବରସୁଆ, ସୁଲେଇପାଟ। ଏଇଟା ହେଲା ଓଡ଼ିଶାର ଲୁହାପଥର ପାଇଁ ପ୍ରସିଦ୍ଧ। ନେକ୍ସଟ, ଓଡ଼ିଶାର କେଉଁ କେଉଁ ସ୍ଥାନ କ୍ରୋମାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ? କ୍ରୋମାଇଟ୍ ମରୁବାଲି, ଦୈତାରୀ, କାଠପାଳ, କଳାରଙ୍ଗ, ସୁକିନ୍ଦା। ହେଲା, ଏଇଟା ହେଲା କ୍ରୋମାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ। ଓଡ଼ିଶାର କେଉଁ କେଉଁ ସ୍ଥାନ ବକ୍ସାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ? ବକ୍ସାଇଟ୍ ଉତ୍ପାଦନ ଦାମନଯୋଡ଼ି, ଖଡ଼ିଆର, ପଟାଙ୍ଗୀ, ଗନ୍ଧମାର୍ଦ୍ଦନ, କଲରାପାଟ। ଏଇଟା ହେଉଛି ଓଡ଼ିଶାର ବକ୍ସାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ। ତାପରେ ଦେଖ, ଓଡ଼ିଶାର କେଉଁ କେଉଁ ସ୍ଥାନ ଚୂନପଥର ଉତ୍ପାଦନ ପାଇଁ ପ୍ରସିଦ୍ଧ? ଚୂନପଥର ଉତ୍ପାଦନ ହଳଦିଆ, ବୀରମିତ୍ରପୁର, ଡୁଙ୍ଗୁରି, ବେଲଡିହି। ହେଲା, ଏଇଟା ଚୂନପଥର ପାଇଁ ପ୍ରସିଦ୍ଧ। ନେକ୍ସଟ, ଓଡ଼ିଶାର କେଉଁ କେଉଁ ସ୍ଥାନ ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ? ମାଲକାନଗିରି। ହେଲା, ମାଲକାନଗିରି ଟିଣ ଉତ୍ପାଦନ ପାଇଁ ପ୍ରସିଦ୍ଧ। ଓଡ଼ିଶାର କେଉଁ କେଉଁ ସ୍ଥାନ ମାଙ୍ଗାନିଜ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଦେଖ, ବଡ଼ବିଲ, ଯୋଡ଼ା, ଜାମଡାର, ନିମଖାଲ, ଚମ୍ପାଝର, କୁତିଙ୍ଗ, ଆଠମଲ୍ଲିକ। ଏଇଟା ମାଙ୍ଗାନିଜ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ। ତାପରେ ଦେଖ, ଓଡ଼ିଶାର କେଉଁ କେଉଁ ସ୍ଥାନ ନିକେଲ ଉତ୍ପାଦନ ପାଇଁ ପ୍ରସିଦ୍ଧ? କଣାସ। କଣାସ ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ନିକେଲ ଉତ୍ପାଦନ ପାଇଁ ପ୍ରସିଦ୍ଧ। କଣାସ ପୁରୀ ଡିଷ୍ଟ୍ରିକ୍ଟ ହେଲା, ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ନେକ୍ସଟ, ଓଡ଼ିଶାର କେଉଁ କେଉଁ ସ୍ଥାନ ଗ୍ରାଫାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଟିଟିଲାଗଡ଼, ପାଟଣାଗଡ଼। ଏଇଟା ମୁଖ୍ୟତଃ ଗ୍ରାଫାଇଟ୍ ଉତ୍ପାଦନ ପାଇଁ ପ୍ରସିଦ୍ଧ। ନେକ୍ସଟ, ତାପରେ ଆଲୋଚନା କରିବା ଏବେ ଆମେ ଓଡ଼ିଶାର ଅଭୟାରଣ୍ୟ। ହେଲା, ଓଡ଼ିଶାର ଅଭୟାରଣ୍ୟ ଆଲୋଚନା କରିବା। ଦେଖ, ଅଛି ଶିମିଳିପାଲ। ଶିମିଳିପାଲ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ରାଜହଂସ ଦ୍ୱୀପ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ନଳବଣ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ଆଉ ପୁରୀ। ହେଲା, ନଳବଣ। ଉଷାକୋଠି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ, କୋଠଗଡ଼। କୋଠଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। କୁଲଡିହା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଲାକ୍ରିଭାଲି ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବାଲିମେଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। କୋରାପୁଟ ଜିଲ୍ଲାରେ ଅବସ୍ଥିତ। ସପ୍ତଶଯ୍ୟା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଟିକରପଡ଼ା ଅଭୟାରଣ୍ୟ ଅବସ୍ଥିତ। ନେକ୍ସଟ, ଆର୍ଯ୍ୟପଡ଼ା ଅଭୟାରଣ୍ୟ, ଆର୍ଯ୍ୟପଡ଼ା ସରି ଆର୍ଯ୍ୟପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ମଣିଭଦ୍ରା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼। ନୟାଗଡ଼ ଜିଲ୍ଲାରେ ମଣିଭଦ୍ରା ଅଭୟାରଣ୍ୟ ଅବସ୍ଥିତ। କପିଳାସ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଶୁକରମାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼। ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ବାଇଶପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼। ହେଲା। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା। ନନ୍ଦନକାନନ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ନନ୍ଦନକାନନ ଅଭୟାରଣ୍ୟ ଅବସ୍ଥିତ। ତାପରେ ଦେଖ, ବାଲୁଖଣ୍ଡ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ଆଉ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ସାତଭାୟା ଅଭୟାରଣ୍ୟ। ହେଲା, ସାତଭାୟା ଅଭୟାରଣ୍ୟ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ହେଲା, ଏଇଟା ଆମେ ଅଭୟାରଣ୍ୟର ଅବସ୍ଥିତି ବିଷୟରେ ଜାଣିଲେ। ତାପରେ ଜାଣିବା ଓଡିଶାର ବନ୍ଦର। ହେଲା, ଓଡିଶାର ବନ୍ଦରମାନ କେଉଁ କେଉଁ ଜିଲ୍ଲାରେ ଅବସ୍ଥିତ ଦେଖିବା। ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର। କେଉଁ ଜିଲ୍ଲାରେ? ଜଗତସିଂହପୁର। ହେଲା, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। ପାଲୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ। ବାହୁଡ଼ା ମୁହାଣ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ। ହେଲା, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ଧାମରା ବନ୍ଦର। ହେଲା, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଚୂଡ଼ାମଣି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ମଧ୍ୟ ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ହେଲା, ବାହାବଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଇଞ୍ଚୁଡ଼ି ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ହେଲା, ତାପରେ ଦେଖ, ଅସ୍ତରଙ୍ଗ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, ସୁବର୍ଣ୍ଣରେଖା ଘାଟ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ପୁରୀ ଜିଲ୍ଲାରେ ଅବସ୍ଥିତ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବରୁଣେଇ ମୁହାଣ ବନ୍ଦର ଅବସ୍ଥିତ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।